ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାବନପୁର ଗ୍ରାମରେ ଆଜି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଉଦ୍‌ଘାଟନ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାବନପୁର ସରପଞ୍ଚ ସଞ୍ଜୟ ନାହାକ ଏବଂ ସମିତି ସଭ୍ୟ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ପ୍ରଥମେ ବିଧାୟିକାଙ୍କ ଦ୍ୱାରା ଦଣ୍ଡକାଳୀ ମନ୍ଦିରର ମୁଖଶାଳା ନିମନ୍ତେ 5 ଲକ୍ଷ, ରଘୁନାଥ ମନ୍ଦିର ଷ୍ଟୋର ରୁମ୍ ପାଇଁ 4,50,000, ପନ୍ଦରା ସାହି କଲୋନୀ 2 ଲକ୍ଷ, କୁମ୍ଭାର ସାହି କୋଠାଘର 2 ଲକ୍ଷ, ଲକ୍ଷ୍ମୀ ମନ୍ଦିର ନିର୍ମାଣ ସକାଶେ 4,50,000, ସ୍ୱର୍ଗତ ଲଡ଼ୁ କିଶୋର ସ୍ୱାଇଁଙ୍କ ସାଂସଦ ପାଣ୍ଠିରୁ 5 ଲକ୍ଷର କୋଠାଘର ନିର୍ମାଣ, ଗଣେଶ ମନ୍ଦିର ନିର୍ମାଣାର୍ଥେ 3 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ବଜାର ଗୃହ ନିର୍ମାଣ କାମର ଉଦ୍‌ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ରାଜେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାହାକ, ଯୁବ ବିଜେଡି ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ଦିଲ୍ଲୀପ ପାଣିଗ୍ରାହୀ, ଅଭିମନ୍ୟୁ ନାହାକ, ଆସିକା ବ୍ଲକ ଉପାଧ୍ୟକ୍ଷା ରେଶମା ଦୋରା, ଏନ୍ଏସି ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ବହୁ ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଜନ୍ମାଷ୍ଟମୀ ଅବସରରେ ଗ୍ରାମ ପରିକ୍ରମା କରି ପରେ ନାମ ସଂକୀର୍ତ୍ତନରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦୀପ ମୁନି, ଡିଜିଟାଲ ସେକ୍ରେଟାରୀ ସନ୍ତୋଷ ନାହାକ, ଶଶାଙ୍କ ଚର୍ଚ୍ଚି, ବିଚିତ୍ର ଦଳାଇ, ପ୍ରତାପ ପ୍ରଧାନ, ସନ୍ତୋଷ ପୋଲାଇ, ଗୌରହରି ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। ବାବନପୁର ଗ୍ରାମବାସୀ ପକ୍ଷରୁ ବିରାଟ ପଟୁଆରରେ ଅତିଥିମାନଙ୍କୁ ଗ୍ରାମ ପରିକ୍ରମା କରାଇଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦାପନା କରି ହୁଳହୁଳିରେ ସ୍ୱାଗତ କରିଥିଲେ। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।